ଦେଶରେ ତୃତୀୟ ଦିନ ପାଇଁ 4 ଲକ୍ଷ ଉପରେ ପଜିଟିଭ୍ କେସ୍। 24 ଘଣ୍ଟାରେ କରୋନା ନେଲା 4187 ଜୀବନ। ଆଜି ପୃଥିବୀ ପୃଷ୍ଠରେ ପଡ଼ିପାରେ ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ୍। ରାଜ୍ୟରେ ଆଉ 11,807 କୋଭିଡ ଆକ୍ରାନ୍ତ ଚିହ୍ନଟ, 21 ମୃତ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। 19 ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି, ଡ୍ରାଇଭର ଗୁରୁତର। ରାଜ୍ୟର ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ ଜିଲ୍ଲା ହଟସ୍ପଟ। ଅକ୍ସିଜେନ ଗାଡ଼ିକୁ ଟୋଲ ମୁକ୍ତ କରିବା ପାଇଁ ଏନ୍ଏଚ୍ଏଆଇକୁ ରାଜ୍ୟ ସରକାରଙ୍କ ଚିଠି। ଜୁନ୍ 30 ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଭୁବନେଶ୍ୱର ଖଣ୍ଡଗିରି ନିକଟରେ ମାଲ ବୋଝେଇ ଟ୍ରଲର ଦୁର୍ଘଟଣା, ଡ୍ରାଇଭର ମୃତ।